ମୋ ଗାଁ କଥାରେ ଯିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ଗାଁକୁ। ଗାଁର ଲୋକସଂଖ୍ୟା 3000ରୁ ଅଧିକ। 8ଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ 3ଟି ପଡ଼ା ଗାଁ ରହିଛି। 1992ରେ କୁହୁଣ୍ଡା ପଞ୍ଚାୟତ ଗଠନ ହୋଇଥିଲା। ପଞ୍ଚାୟତରେ 5ଟି ରାଜସ୍ୱ ଗାଁ ରହିଛି। ଏଠାରେ ଥିବା ଶ୍ରୀ ରଘୁନାଥ ଜୀଉ ମଠ ଅନେକ ପ୍ରସିଦ୍ଧ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆମେ ଆସି ଆଜି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କୁହୁଣ୍ଡା ଗ୍ରାମରେ। ତେବେ ଏଇ ଗାଁରେ ଯଦି ଦେଖିବା, ଅନେକ କିଛି ବିକାଶ ହେଇଛି, ଆଉ ମଧ୍ୟ କିଛି ରହିଯାଇଛି। ଯଦି ଦେଖିବା, ସେଥିମଧ୍ୟରୁ ଗଣକବି ବୈଷ୍ଣବ ପାଣିଙ୍କର ପ୍ରଥମ ରଙ୍ଗମଞ୍ଚ ସେଠି ମଧ୍ୟ ପୁନରୁଦ୍ଧାର ହେଇଛି। ଆଉ ଏଠି ଏକ ମିନି ଷ୍ଟାଡିୟମ ମଧ୍ୟ ରହିଛି ପିଲାମାନଙ୍କ ଖେଳ ପାଇଁ। ଆଉ ଅନ୍ୟ ପକ୍ଷରେ ଦେଖିବା, ଏଇଠି 5T ରୂପାନ୍ତରୀକରଣରେ ବିଦ୍ୟାଳୟ ମଧ୍ୟ ସ୍ଥାନ ପାଇଛି। ଆଉ ମଧ୍ୟ କିଛି ଅନ୍ୟାନ୍ୟ ବାକି ରହିଯାଇଛି, ଯାହା ଲୋକମାନଙ୍କ ପାଖରୁ ପଚାରି ବୁଝିବା ଆଉ କଣ ରହିଛି ବାକି ଏବଂ କି କଣ ବିକାଶ ରହି ହବ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଅବସ୍ଥିତ କୁହୁଣ୍ଡା ଗ୍ରାମ ପଞ୍ଚାୟତର ଇଏ ହେଉଛି କୁହୁଣ୍ଡା ଗାଁ। 8ଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ବସବାସ କରନ୍ତି ପ୍ରାୟ 3000ରୁ ଅଧିକ ଲୋକେ। ଏଠାରେ ରହିଛି ସ୍ୱପ୍ନେଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ଏବଂ ରାଧାକୃଷ୍ଣଙ୍କ ଭଳି ଅନେକ ଦେବାଦେବୀଙ୍କ ମନ୍ଦିର। ଗାଁ ମୁଣ୍ଡରେ ଗାଁକୁ ଜଗି ରହିଛି ଗ୍ରାମ ଦେବତୀ ମା ସୁନୁପେଇ ଓ ମା ବାସୁଳାଇ। ଗାଁ ଭିତରେ ମଧ୍ୟ ଅନେକ ଛୋଟ ବଡ଼ ମନ୍ଦିର ରହିଛି। ପ୍ରସିଦ୍ଧ କୁମୁଡ଼ା ହାଟ ରହିଛି ଏହି ଗାଁରେ। ଦିନ ଥିଲା ସୁଦୂର କଲିକତାରୁ ବ୍ୟବସାୟୀମାନେ ବେପାର ବଣିଜ ପାଇଁ ଏଠାକୁ ଆସୁଥିଲେ। ଏଠାକାର ଲୋକେ ବିଶେଷ କରି କୃଷି ଉପରେ ନିର୍ଭରଶୀଳ। ଗାଁ ନିକଟ ଦେଇ ବହିଯାଇଛି ବିରୂପା ନଦୀ। ବିକାଶ କହିଲେ ଗାଁରେ ରହିଛି ବିଦ୍ୟାଳୟ, ମିନି ଷ୍ଟାଡିୟମ, ଏକ ବଡ଼ ପୋଖରୀ।
ତିନିଟା ପଞ୍ଚାୟତରୁ ଆମର ପାଞ୍ଚଟା ରାଜସ୍ୱ ଗାଁ ଆସି ଗୋଟେ କୁହୁଣ୍ଡା ଗ୍ରାମ ପଞ୍ଚାୟତ ଗଠନ ହେଲା। ଡାକ୍ତର ପ୍ରଭୁପଦ ମହାନ୍ତି ଏ ପଞ୍ଚାୟତର ପ୍ରଥମ ଥିଲେ ସରପଞ୍ଚ ଏବଂ ସେଇଦିନ ଠାରୁ ଆମ ପଞ୍ଚାୟତ ପର୍ଯ୍ୟାୟକ୍ରମେ ବିକଶିତ ହେଇଛି, ସବୁ କିଛି ଠିକଠାକ ଚାଲିଛି। ଆଉ ଯଦି ସରକାର ଏଇ ଯୋଉ ଷ୍ଟାଡିୟମର ବ୍ୟବସ୍ଥା କରିଦିଅନ୍ତେ, ଗୋଟେ ସବୁଠାରୁ ଗୋଟେ ଭଲ ପଦକ୍ଷେପ ହୁଅନ୍ତା।
ଯେଉଁଠି ରାସ୍ତାଘାଟର ଅସୁବିଧା କି ପାନୀୟ ଜଳ ସମସ୍ୟା କିଛି ପରିମାଣରେ ସେସବୁ ଦୂର କରାହେଇଛି। ଆହୁରି ବି କିଛି ଗାଁ ଅଛି ଯେଉଁଠିକି ଏପର୍ଯ୍ୟନ୍ତ ବି ପାନୀୟ ଜଳର ସୁବିଧା କରାଯାଇ ପାରିନି। ତା ଛଡ଼ା ଆମର ପୁଣି ଯିଏ ଅଛନ୍ତି ସବୁ ଯେଉଁ ଆଦିବାସୀ ବସ୍ତି ଅଛନ୍ତି ଆମର, ତାଙ୍କର ସ୍ଥାୟୀ ଜମି ପଟ୍ଟା ବି ଏପର୍ଯ୍ୟନ୍ତ ଦିଆହେଇନି। ସେଇଟା ସମସ୍ତେ ଦାବି କରୁଛନ୍ତି, ଆମେ ବି ଦାବି କରୁଛୁ। ସେ ଲୋକମାନେ ଚାହୁଁଛନ୍ତି କେମିତି ତାଙ୍କୁ ମିଳୁ, ତାଙ୍କର ସ୍ଥାୟୀ ଘର ପାଇଁ ଜମିର ପଟ୍ଟା ମିଳୁ। ତାପରେ ଆମର ଗୋଟେ କଲ୍ୟାଣପୁର ସ୍କୁଲ ଏଠି ଅଛି, କଲ୍ୟାଣପୁର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ। ଆମେ ଚାହୁଁଛୁ କେମିତି ସେ ସ୍କୁଲକୁ ବି, ସେ ସ୍କୁଲ ହଉ, 5T ଯୋଜନା ଭିତରେ ଆସୁ, ସେ ସ୍କୁଲର ପୁନରୁଦ୍ଧାର କରାଯାଉ।
ଯେଉଁ କାମ ଗୁଡ଼ା ବାକି ରହିଛି ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା ଅବ୍ୟାହତ ରହିଛି। କୁହୁଣ୍ଡା ପଞ୍ଚାୟତରେ ବହୁ ଆଦିବାସୀ ଲୋକ ଦୀର୍ଘ ଦିନ ହେଲା ରହିଛନ୍ତି। ସେମାନେ ପଟ୍ଟା ପାଇଲେ ଦୀର୍ଘ ଦିନ ରହି ଆସୁଥିବା ଆଦିବାସୀ ମଧ୍ୟ ଥଇଥାନ ହୋଇପାରିବେ। କଲ୍ୟାଣପୁର ଠାରେ ରହିଥିବା ଗୋଟେ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ମଧ୍ୟ ସରକାରଙ୍କ କତିରେ ଆପତ୍ତି ରଖୁଛୁ।
ଗାଁରେ ଅନେକ ବିକାଶ ହୋଇଛି, ବହୁ କାର୍ଯ୍ୟ ଏଯାଏଁ ସରିପାରିନି। କଲ୍ୟାଣପୁର ସରକାରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି 200ରୁ ଅଧିକ ଛାତ୍ରଛାତ୍ରୀ। ଭଲ ଶ୍ରେଣୀ ଗୃହଟିଏ ନାହିଁ। ପିଇବା ପାଣିର ସୁବିଧା ଅଛି, କିନ୍ତୁ ସବୁ ୱାର୍ଡରେ ଏହି ସୁବିଧା ଉପଲବ୍ଧ ନଥିବା ଅଭିଯୋଗ ହୁଏ। ଗାଁ ମଝିରେ ଏକ ବିରାଟ ଚନ୍ଦନ ପୋଖରୀ ଖୋଳା ହୋଇଛି। ଏହାର କାମ ସରିନଥିବାରୁ ଲୋକଙ୍କ କାମରେ ଆସୁନି ଏହି ପୋଖରୀ। ଗାଁର ଦୁଇଟି ଆଦିବାସୀ ବସ୍ତିରେ ଶତାଧିକ ଲୋକେ ବସବାସ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ଘରଡିହ ପଟ୍ଟା ସହ ଯିବା ଆସିବା ରାସ୍ତା ଯୋଗାଇ ଦିଆଯିବାକୁ ଦାବି ହେଉଛି। ଏକ ପଶୁ ସମ୍ପଦ କାର୍ଯ୍ୟାଳୟ ପାଇଁ ଜମି ଚିହ୍ନଟ ହୋଇଥିଲେ ବି ସରକାରୀ ସ୍ତରରେ କାମ ଅଟକିଛି। ବିଶିଷ୍ଟ କବି ତଥା ନାଟ୍ୟକାର ଗଣକବି ବୈଷ୍ଣବ ପାଣିଙ୍କ ବ୍ୟବହୃତ ଅନେକ ସାମଗ୍ରୀ ନଷ୍ଟ ହେବାକୁ ଯାଉଛି। ଏହା ବ୍ୟତୀତ ଗଣକବି ବୈଷ୍ଣବ ପାଣିଙ୍କ ପ୍ରଥମ ରଙ୍ଗମଞ୍ଚ ଓ ରଘୁନାଥ ଜୀଉ ମଠର ପୁନରୁଦ୍ଧାର ପାଇଁ ଦାବି ହେଉଛି। ବୈଷ୍ଣବ ପାଣିଙ୍କ ନିତ୍ୟ ବ୍ୟବହୃତ ସାମଗ୍ରୀର ସୁରକ୍ଷା ପାଇଁ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରିବାକୁ ଦାବି ହେଉଛି।
ଏ ବାତ୍ୟା ଫାତ୍ୟା ଆମେ ଡରୁଛୁ ଆଜ୍ଞା ସାର୍, ଆମର କିଛି ପଟା ଫଟା କିଛି ମିଳୁନାହିଁ, ଆଉ ଘର ଦ୍ୱାର କିଛି ନାହିଁ। ଏଇ ଚାଳି ଘରେ ରହୁଛୁ, ଭଙ୍ଗା ପାଣି ଗଡୁଛି। ଆମକୁ ଯଦି ରାସ୍ତା ଦିଅନ୍ତା, ଜମି ପଟା ଦଅନ୍ତା କି ଆମର ଯୋଉ ସରକାର ଆଜ୍ଞା, ଆମେ ଖୁସି ହେଇଥାନ୍ତୁ।
ବିଦ୍ୟାଳୟର ଆମର ଗୋଟିଏ ପଡ଼ିଆ ଅଛି, ଖେଳ ପଡ଼ିଆ, 5 ଏକର 3 ଡିସମିଲ ଜାଗା ଉପରେ। ତାପରେ ବାଉଣ୍ଡାରୀ ହେଇଯାଇଛି ଏବଂ ବିଲ୍ଡିଂ ମଧ୍ୟ ହେଇଛି। ଆଉ କିନ୍ତୁ ସେ ପଡ଼ିଆର କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ।
ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ତାହାକୁ ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଡିୟମରେ ଗ୍ରାମାଞ୍ଚଳରେ ରୂପାନ୍ତରିତ କରିବା ପାଇଁ।
1961 ମସିହାରୁ ଆଜି ପର୍ଯ୍ୟନ୍ତ କୋଟପଦାରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳନ କରାଯାଉଛି। କିନ୍ତୁ ଅଦ୍ୟାବଧି କୌଣସି ରାଜନୈତିକ ଲୋକ ଏପର୍ଯ୍ୟନ୍ତ ଗୋଟିଏ ସଂଗ୍ରହାଳୟ କରିନାହାନ୍ତି। ଆମର ଯେଉଁ ବହି ପାଇବା କଥା କଲଚରାଲ ଡିପାର୍ଟମେଣ୍ଟରୁ ଜିଲ୍ଲାପାଳ ତରଫରୁ କରାଯାଇଥିଲା, ସେ ବହି ଆମକୁ ବର୍ତ୍ତମାନ ଦିଆଯାଉ। ଦ୍ୱିତୀୟ ଏବଂ ସଂଗ୍ରହାଳୟଟିଏ ଏ ଜାଗାରେ କରାଯାଉ।
ତ ନିଶ୍ଚିନ୍ତ ଭାବରେ ଏହି ଗାଁରେ ଅନେକ କିଛି ବିକାଶ ହେଇଯାଇଛି, ଆଉ ମଧ୍ୟ କିଛି ରହିଛି ବାକି। ତେବେ ଯାହା ଦେଖିବା, ମିନି ଷ୍ଟାଡିୟମ କଥା କୁହାହଉଥିଲା, ଏପରିକି ଯୋଉ ରହିଛି ଆଦିବାସୀ ପଡା, ସେମାନଙ୍କୁ ଘର ଢିଅ ପଟା ଦିଆଯାଉ, ଏପରିକି ଯୋଉ ଗଣକବି ବୈଷ୍ଣବ ପାଣିଙ୍କର ନିତ୍ୟ ସାମଗ୍ରୀକୁ ଗୋଟେ ସଂଗ୍ରହାଳୟ କରି ରଖାଯାଉ, ଏପରିକି ନଦୀ ଯୋଉ ଅଛି ସେଠି ନଦୀ ବନ୍ଧର ସୁଦୃଢୀକରଣ ପାଇଁ ତାକୁ ମଧ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି। ଆଉ ମଧ୍ୟ କିଛି ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏମାନେ ଦାବି କରୁଛନ୍ତି। ଏଠି ଏଇ ଗାଁକୁ ବା ଗାଁରେ କେମିତି ଉନ୍ନତି ହବ, ସେଥିପାଇଁ ଗ୍ରାମବାସୀ ମାନେ ଦାବି କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।